ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସ୍ଥାନୀୟ ଗାନ୍ଧୀନଗର ପ୍ରଥମ ଗଳିସ୍ଥିତ ସିସିଡି ପଛପଟେ ଫ୍ରେଣ୍ଡସ୍ ଏଣ୍ଟରପ୍ରାଇଜେସ୍ ତରଫରୁ ଫିଲିପ୍ସ କମ୍ପାନୀର ହୁଇ ସ୍ମାର୍ଟ ଲାଇଟ୍ ହବ୍ ସୋରୁମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ଇଭି ପ୍ରସାଦ ରାଓ ଓ ଇଭି ଆନନ୍ଦଙ୍କ ନିର୍ଦ୍ଦେଶନାରେ ଆୟୋଜିତ ହୋଇଥିବା ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମିହିର ପାଣିଗ୍ରାହୀ, ଲଳିତ ମଙ୍ଗରାଜ, ରାଜେଶ ସାହୁ, ସତ୍ୟକାମ ପାତ୍ର, ଭି ଅଜୟ, ପ୍ରଦ୍ୟୁମ୍ନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଆନନ୍ଦ କହିଛନ୍ତି କି ଉକ୍ତ କମ୍ପାନୀର ଏଲ୍ଇଡି ଲାଇଟ୍ ଦ୍ୱାରା ନିଜ ଘର, ଅଫିସ, ବିଭିନ୍ନ ସୌନ୍ଦର୍ଯ୍ୟ ସ୍ଥାନକୁ ଆହୁରି ସୁନ୍ଦର ରଖିବା ପାଇଁ ହୁଇ ସ୍ମାର୍ଟ ଲାଇଟ୍ର ଶୁଭାରମ୍ଭ ହୋଇଛି। ସେହିଭଳି ଶ୍ରୀ ପ୍ରସାଦ ରାଓ କହିଛନ୍ତି କି ଏହି କମ୍ପାନୀର ଲାଇଟ୍ ସବୁ ବ୍ରହ୍ମପୁରବାସୀଙ୍କ ପାଇଁ ଅତି ଉପଯୋଗୀ ହେବା ସହ ଉତ୍ତମ ଅଫର୍ ଓ ସୁଲଭ ମୂଲ୍ୟରେ ମିଳିପାରିବ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଛନ୍ତି କି ବ୍ରହ୍ମପୁର ସହର ପାଇଁ ଏହା ଆବଶ୍ୟକ ରହିଥିଲା, ଯାହା ବ୍ରହ୍ମପୁରବାସୀଙ୍କ ପାଇଁ ଉପଯୋଗୀ ହୋଇପାରିବ। ଏହି ଅବସରରେ ପ୍ରତିଷ୍ଠାତାଙ୍କ ପରିବାର ବର୍ଗ ଇଭି ପ୍ରଭାତୀ, ଇଭି ସୋନି, ଇଭି ସାଇଙ୍କ ସମେତ ବନ୍ଧୁବାନ୍ଧବ ଓ ବହୁ ଶୁଭେଚ୍ଛୁମାନେ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Beguniapada ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଜଣେ ଶିକ୍ଷିତ ମହିଳା ଚନ୍ଦ୍ରକାନ୍ତି ଭୂୟାଁ। ଡିଗ୍ରୀ ପାସ୍ କରି ଗୃହିଣୀ ଭାବେ କାର୍ଯ୍ୟରତ ଚନ୍ଦ୍ରକାନ୍ତି ଏବେ ରାଜନୀତି ମଇଦାନରେ। ଆଶା ରଖିଛନ୍ତି ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଚନ୍ଦ୍ରକାନ୍ତିଙ୍କ ଶ୍ୱଶୁର ବଳଭଦ୍ର ଜେନା ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ ଥିବାବେଳେ ଚଳିତ ନିର୍ବାଚନରେ ଉକ୍ତ ପଞ୍ଚାୟତ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଯୋଗୁଁ ସେ ନିଜ ବୋହୂଙ୍କୁ ସରପଞ୍ଚ ପ୍ରାର୍ଥିନୀ କରିଛନ୍ତି। ଚନ୍ଦ୍ରକାନ୍ତିଙ୍କ ପାଇଁ ଏବେ ମହିଳା ଓ ଯୁବଗୋଷ୍ଠୀ ସମର୍ଥନରେ ବାହାରିଛନ୍ତି। ଶୁକ୍ରବାର ଚନ୍ଦ୍ରକାନ୍ତି ନିଜର ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିବା ସହ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି। ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବା ବେଳେ ଆଶା ରଖିଛନ୍ତି ଉଚ୍ଚଶିକ୍ଷିତା ଏବଂ ହୋଇଥିବାରୁ ସେ ଲୋକେ ନିଶ୍ଚୟ ଭୋଟ ଦେବେ। ଉକ୍ତ ପଞ୍ଚାୟତରେ ବିଗତ ଯୋଜନାରେ ସେଭଳି କିଛି ଆଖି ଦୃଶିଆ ଉନ୍ନତି ହୋଇନଥିବା ବେଳେ ଲୋକଙ୍କ ମୌଳିକ ସୁବିଧା, ସାମୂହିକ ବିକାଶକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଚନ୍ଦ୍ରକାନ୍ତି।
ନମସ୍କାର, ମୁଁ ଚନ୍ଦ୍ରକାନ୍ତି ଭୂୟାଁ, କାଳିମେଘି ଗ୍ରାମ ପଞ୍ଚାୟତରୁ ମୁଁ ପ୍ରତିଦ୍ୱନ୍ଦିତା କରୁଛି ସରପଞ୍ଚ ପ୍ରାର୍ଥିନୀ ଭାବେ। ମୋର ଚିହ୍ନ ମାଛ ଚିହ୍ନ। ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି, ବାପା, ମା, ଭାଇ, ଭଉଣୀ, ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କର ସେବା କରିବା ପାଇଁ ଆଗକୁ ଆସିଛି। ମୋ ପଛରେ ଥାଇ ସମସ୍ତେ ମୋ ସହିତ ଥାଇ, ମୋ କାନ୍ଧରେ କାନ୍ଧ ମିଳାଇ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ମୁଁ ସବୁବେଳେ ଆପଣଙ୍କ ବିକାଶରେ ଥିଲି, ଅଛି, ଆଗକୁ ମଧ୍ୟ ରହିବି।
ସେପଟେ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି।
ଭାରତ ଜାଗେରେ ଭୋଟର ଜାଗେ, ମାଛ ଚିହ୍ନ ଏବେ ସବୁଠୁ ଆଗେ।
ଗରିବର ଘର ପକ୍କା କରିବା ପାଇଁ ଯେ ହୋଇବ ଲେଖା ବଉଳ ଲୋ, ବଉଳ ଲୋ, ନରଖ ମନରେ ଶଙ୍କା ବଉଳ ଲୋ। ଆମ ମାଛ ଚିହ୍ନ ଏବେ ସବୁରି ପାଇଁ। ଗୁଆ ଘିଅ, ଗୁଆ ଘିଅ, ମାଛ ଚିହ୍ନ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ମାଛ ଚିହ୍ନ।
ନମସ୍କାର, ମୁଁ ସ୍ୱପ୍ନା ଦାସ। ମୁଁ କାଳିମେଘି ପଞ୍ଚାୟତ ଗ୍ରାମ ପ୍ରାର୍ଥିନୀ ଭାବେ ୱାର୍ଡ଼ ମେମ୍ବରରେ ପ୍ରାର୍ଥିନୀ ଅଛି। ଆଉ ଆମ ସରପଞ୍ଚ ମାଛ ଚିହ୍ନ, ଆଉ ତାଙ୍କର ମାଛ ଚିହ୍ନକୁ ଭୋଟ ଦେଇ ଆମେ ସପୋର୍ଟ କରୁଛୁ। ଆଗରୁ ବି ସବୁ ଭଲ କରୁଥିଲୁ, ଏବେ ବି କରିବୁ, ତାଙ୍କ ସାଥିରେ ସପୋର୍ଟ ଦେବୁ। ଆଗରୁ ପୁରୁଣା ସରପଞ୍ଚ ଆମର ଥିଲେ ବଳଭଦ୍ର ଜେନା, ତାଙ୍କୁ ଆମେ ସମସ୍ତେ ସପୋର୍ଟ କରୁଥିଲୁ। ଏବେ ତାଙ୍କ ବୋହୂ ଛିଡ଼ା ହେଇଛନ୍ତି, ତାଙ୍କୁ ବି ଆମେ ସପୋର୍ଟ କରିବୁ। ଆଜି ଗାଁ ଗାଁ ବୁଲି ଆମେ ଭୋଟ ଭିକ୍ଷା ମାଗୁଛୁ।
ମୋ ନାଁ ମନୋଜ କୁମାର ପଳାଇ। ମୁଁ କାଳିମେଘି ପଞ୍ଚାୟତର ଜଣେ ବାସିନ୍ଦା।
ଶ୍ରୀମତୀ ଚନ୍ଦ୍ରକାନ୍ତି ଭୂୟାଁଙ୍କୁ ଆମେ ସମର୍ଥନ କରୁଛୁ। ତାଙ୍କର ଚିହ୍ନ ହେଲା ମାଛ ଚିହ୍ନ। ଆଉ ବିଜୟ ଲାଭ କଲା ପରେ ଆମେ ନିଶ୍ଚିତ ଭାବରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ଅଛି, ତାହା ଆମେ ପଞ୍ଚାୟତ ପାଇଁ କରିବୁ।
ମୁଁ ଜୟରାମ ପଲାଇ, ମୁଁ କାଳିମେଘି ବାସିନ୍ଦା। ମୁଁ ଶ୍ରୀମତୀ ଚନ୍ଦ୍ରକାନ୍ତି ଭୂୟାଁଙ୍କୁ ସମର୍ଥନ କରୁଛି। ତାଙ୍କ ପରିବାର ଦୀର୍ଘ 40-50 ବର୍ଷ ହେଲା ରାଜନୀତି ଆସୁଛନ୍ତି। ତାଙ୍କ ପୂର୍ବଥର ପରାଜୟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ବିଜୟ ଆଶାରେ ଅଛନ୍ତି ଆଉ ସେ ଉଚ୍ଚ ଶିକ୍ଷିତ ମଧ୍ୟ। ଆମେ ଆଶା କରୁଛୁ ଜିତିଲା ପରେ ମଧ୍ୟ ସେ ବହୁତ, ଯେହେତୁ ତାଙ୍କେ ପୂର୍ବରୁ ରାଜନୀତିରେ ତାଙ୍କ ବାପା ଥିଲେ, ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଆଶା କରୁଛୁ। ପଞ୍ଚାୟତର ଉନ୍ନତି ପାଇଁ ପାନୀୟ ଜଳ ହେଉ, ସ୍ୱଚ୍ଛତା ଉପରେ, ଆଉ ଚାଷୀମାନଙ୍କର ଅସୁବିଧା ସୁବିଧାକୁ ଯେତିକି ଆମେ ପାରିବୁ, କେନାଲ ପାଇଁ, ଏମିତି ସବୁ ସୁବିଧା ଆଶା କରୁଛୁ ସେମାନେ କରିବେ କାହିଁକି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।